ଭାରତ ପାକିସ୍ତାନ ଯୁଦ୍ଧକୁ ଆଉଥରେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ଦେଖି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ରାଜ୍ୟ ସରକାର ବେଶ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସ୍ୱତନ୍ତ୍ର ବଜ୍ରଯାନ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିବ। ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କାହିଁକିନା ଇଏ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ଥାନା ନିକଟରେ ଏହି ଗାଡ଼ିଟି ରହିବ। ଶ୍ରୀମନ୍ଦିର ଲାଗି ସମ୍ପୂର୍ଣ୍ଣ ଭାବେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଏଥିରେ ରହିଛି। ଅତ୍ୟାଧୁନିକ ଯୁଦ୍ଧ ଯେଉଁ ସାମଗ୍ରୀ ରହିଛି, ଅର୍ଥାତ୍ ଯୁଦ୍ଧ ପାଇଁ ବ୍ୟାପକ ଯେଉଁ ଯୁଦ୍ଧାସ୍ତ୍ର ମଧ୍ୟ ଏଥିରେ ରହିଛି। ବିଶେଷ କରି ଯଦି ଦେଖିବା, ଅପ୍ରୀତିକର ପରିସ୍ଥିତି ଏବଂ ଆତଙ୍କୀଙ୍କ ହମଲାକୁ ପ୍ରତିହତ କରିବା ପାଇଁ ସବୁ ପରିସ୍ଥିତିରେ ଯାହାକି ମୁକାବିଲା କରିବେ ଏହି ସ୍ୱତନ୍ତ୍ର ଟିମ୍। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏହି ୟୁନିଟିଟି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିବ। 24 ଘଣ୍ଟିଆ ସୁରକ୍ଷା ଶ୍ରୀମନ୍ଦିରକୁ ଦିଆଯିବ। ଯେକୌଣସି ପରିସ୍ଥିତି ହେଲେ ବି ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ଲାଗି ଏହି ସ୍ୱତନ୍ତ୍ର ବଜ୍ର ଯେଉଁ ଯାନ ରହିଛି ତାହା ଆସି ପହଞ୍ଚିଛି। ଏଥିରେ ସ୍ୱତନ୍ତ୍ର ଟ୍ରେନିଂ ଧାରୀ କମାଣ୍ଡୋ ମାନେ ରହିଛନ୍ତି, ସ୍ପେଶାଲ ଟିମ୍ ରହିଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବେ ଆତଙ୍କୀଙ୍କ ହମଲା ଯେଉଁ ରହିଛି ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। ଏ ସ୍ୱତନ୍ତ୍ର ଟିମ୍ ଦେଖିପାରୁଥିବେ, ଅତ୍ୟାଧୁନିକ ଗନ୍, ମେସିନ୍ ଗନ୍ ମଧ୍ୟ ରହିଛି ଏବଂ ଯେଉଁ ଆତଙ୍କୀଙ୍କୁ କଡ଼ା ଜବାବ ଦେବା ପାଇଁ ବ୍ୟାପକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମଧ୍ୟ ରହିଛି। ଏହି ଗାଡ଼ିଟି ତାହାକୁ କୁହାଯାଉଛି ବଜ୍ରଯାନ ଏବଂ ବଜ୍ର ପରି କାମ କରିବ। ଯେଭଳି ବି ଆତଙ୍କୀଙ୍କ ହମଲା ହେଉ, ଯେଭଳି ବି ପରିସ୍ଥିତି ହେଉ, ଇଏ ସମ୍ପୂର୍ଣ୍ଣ ଭାବେ ଆତଙ୍କୀଙ୍କ ହମଲାକୁ ପ୍ରତିହତ କରିବ। ବିଶେଷ କରି ଏଥିରେ ସ୍ୱତନ୍ତ୍ର ଯେଉଁ ଟିମ୍ ରହିଛନ୍ତି, ସ୍ପେଶାଲ କମାଣ୍ଡୋ ମାନେ ରହିଛନ୍ତି, ସେମାନେ ଏଥିରେ ସ୍ୱତନ୍ତ୍ର ଭାବେ ଟ୍ରେନିଂ ନେଇଛନ୍ତି। ଏ ଗାଡ଼ିଟି ଆପଣ ଦେଖିଥିବେ, ଅନେକ ସମୟରେ ଜାମ୍ମୁ କାଶ୍ମୀରରେ ମଧ୍ୟ ପଇଁତରା ମାରେ, ବିଭିନ୍ନ ସ୍ଥାନରେ ପଇଁତରା ମାରିଥାଏ। କିନ୍ତୁ ଏଇ ଯେଉଁ ପୁରୀର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆହୁରି କଡ଼ାକଡ଼ି କରାଯାଇଛି ପୁରୀ ସୁରକ୍ଷା ବ୍ୟବସ୍ଥାକୁ। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛନ୍ତି। କେନ୍ଦ୍ର ସୁରକ୍ଷା ବଳମାନେ 24 ଘଣ୍ଟିଆ ପହରା ଦେବେ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବେ। ଏଇ ଯେଉଁ ବଜ୍ରଯାନ ରହିଛି, ସେଥିରେ ଅନେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି, ଯାହାଦ୍ୱାରା ବି ଆତଙ୍କୀଙ୍କ ଯେଉଁଭଳି ହମଲାକୁ ହଉ ତା ପ୍ରତି ଜବାବ ଦିଆଯିବା ସହିତ ଆତଙ୍କୀକୁ ନିପାତ କରିବା ପାଇଁ ସ୍ୱତନ୍ତ୍ର କମାଣ୍ଡୋମାନେ ଏଥିରେ ରହିଛନ୍ତି। ନିଶ୍ଚିତ ଭାବେ ଯେଉଁଭଳି ପରିସ୍ଥିତି ଉପୁଜିଛି, ଏ ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ଲାଗି ଶ୍ରୀମନ୍ଦିର ସମ୍ମୁଖରେ ରହିଛି ସ୍ୱତନ୍ତ୍ର ବଜ୍ରଯାନ।
ଚାରି ଧାମର ଶ୍ରେଷ୍ଠ ଧାମ ଆମର ଶ୍ରୀକ୍ଷେତ୍ର ଧାମ, ଯେଉଁ ଶ୍ରୀମନ୍ଦିର, ଯେଉଁଟାକି ସୁରକ୍ଷା ବଳୟ ଭିତରେ ଅଛି, ରହିବା ଦରକାର। ସୁରକ୍ଷାର ଭିତରେ ଶ୍ରୀମନ୍ଦିର ରହିବା ଦରକାର ଏବଂ ତାକୁ ଏଇ ଯେଉଁ ବଜ୍ର ଆମର ଗାଡ଼ିଟି ଥୁଆ ହେଇଛି ଏବଂ ସମସ୍ତେ ତାକୁ ଯତ୍ନବାନ ହେବା ଦରକାର ଏବଂ ମନ୍ଦିରର ସୁରକ୍ଷାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। 2000 ଯେଉଁମାନେ ହମଲା କରିବେ, ଯାହା କରିବେ, ସେ ତାର ପ୍ରତିରୋଧ କରିବେ। ତ ସେଥିପାଇଁ ଗାଡ଼ି ଥୁଆ ହେଇଛି। ଏବଂ ଆପଣ ମନେ ରଖିଥା, 2017 ମସିହାରୁ ଆମେ କହିଲେଣି, ବିଭିନ୍ନ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ, ଗଣମାଧ୍ୟମରେ ବାରମ୍ବାର ଆପଣ ଦେଖେଇଲେଣି, ସେ ଚିଠି ଦେଖେଇଲେ ଶ୍ରୀମନ୍ଦିର ପ୍ରଶାସକକୁ ଦବା ଯେ ମନ୍ଦିର ବର୍ତ୍ତମାନକୁ ଟେରୋରିଷ୍ଟଙ୍କ ନଜରରେ ଅଛି, ଯେଉଁଟାକି ଡ୍ରୋନ୍ ଉଡୁଛି ବିଭିନ୍ନ ସମୟରେ, ତା ଭିତର ଫଟୋ ଭାଇରାଲ ହେଉଛି ବିଭିନ୍ନ ସମୟରେ, ତାପରେ ହେଲିକପ୍ଟର ବି ଉଡୁଛି। ଏଗୁଡ଼ା ସବୁ ବ୍ୟାନ୍ କରାଯାଉ ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ସମ୍ପୂର୍ଣ୍ଣ ନିଷେଧ କରାଯାଉ, କୌଣସି ବ୍ୟକ୍ତି ନେଇପାରିବେନି। ନା ଆପଣ ମୋ କଥା ମୁଁ ସମ୍ପୂର୍ଣ୍ଣ ପରା ତା ଯୋଗୁଁ ମୁଁ ନୁହଁ କି ମୁଁ ପରା ପ୍ରତିରୋଧ କରିବା ଲୋକ। ଆପଣ ସମ୍ପୂର୍ଣ୍ଣ କେହି ନେବେନି, କେହି ନେବେନି, କୌଣସି ବ୍ୟକ୍ତି ନେବେନି, ନା ସେବାୟତ ନା ପବ୍ଲିକ କେହି ନେବେନି। ଆଜି ଯଦି ଶ୍ରୀମନ୍ଦିର ରହିବ ତାହେଲେ ଭକ୍ତ ଯାଇପାରିବେ ଦର୍ଶନକୁ, ମୁଁ ବି ସେଠି ସେବା କରିବି, ମନ୍ଦିର ରହିବନି। ଆଉ ବଡ଼ ଛୋଟ ସାଙ୍ଗରେ କାମ କଣ ଅଛି? ତା ଭିତରେ ବଡ଼ ବଡ଼ ଭିତରେ ଯୋଉ ବ୍ୟାଟେରୀ ଅଛି, ଛୋଟରେ ବି ସେଇ ବ୍ୟାଟେରୀ ଅଛି। ଅପରେଟିଂଟା ବାହାରୁ ହବ, ମନ୍ଦିର ଭୁଷୁଡ଼ି ଯିବ, ସେଥିପାଇଁ କିଏ ଦାୟୀ ରହିବ? ମନ୍ଦିର ପ୍ରଶାସନ କଣ ପାଇଁ ତାକୁ ବ୍ୟାନ୍ କରୁନି? ଆଉ ତା ବି ଆମେ କହିଲୁ, ଯଦି ସେବାୟତ ମାନଙ୍କର କିଛି ଅସୁବିଧା ହଉଛି ମୋବାଇଲ ଫୋନ ପାଇଁ କି ଫୋନ ପାଇଁ, ତାହେଲେ 100ଟା ନା ନଥିଲା, ଗୋଟେ ଯୋଡ଼ିଏ ତିନୋଟି ଲ୍ୟାଣ୍ଡଲାଇନ୍ ଥିଲା, ଜମା ନଥିଲା, ତେଣୁ ଚାଲିଥିଲା, ନିଶ୍ଚିତ ଚାଲିଥିଲା। ତେଣୁ 100ଟା ଲ୍ୟାଣ୍ଡଲାଇନ୍ ଫୋନ ଶ୍ରୀମନ୍ଦିର ଭିତରେ ବିଛେଇ ଦଉ ଏବଂ ଇନକମିଂ କଲ୍ ଫ୍ରି କରିଦଉ। ତାର ଭକ୍ତ ତାର ସେବାୟତମାନଙ୍କୁ ପାଇପାରିବେ।
ଏବଂ ତାଙ୍କର ଭଲ ମନ୍ଦ କଥା ବୁଝିପାରିବେ। ସହଜ ସେୟା ହିଁ କରାଯାଉ, ନହେଲେ ମନ୍ଦିର ଅବସ୍ଥା ସୁରକ୍ଷା ନିଶ୍ଚିତ ଦରକାର।
ପୁଲିସ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କେମିତି ଡ୍ୟୁଟି କରୁଛି? ମୋବାଇଲ ନଉଛନ୍ତି?
ଶୁଣନ୍ତୁ, ନାଇଁ, ଆପଣ କହିଲେ ନାଇଁ, ପୋଲିସ କିଏ? ପୋଲିସ କଣ? ନାଇଁ, କାହିଁ ନବ? ପୋଲିସ ନେଇପାରିବେ? କେହି ନେଇପାରିବେ ନା ପୋଲିସ। ନା, ମୁଁ ଆଜି ନାଇଁ, କିଛି ତା ଭିତରେ ନେଇପାରିବେ। ଶୁଣନ୍ତୁ, ଆପଣ ପ୍ରଶ୍ନ କଲେ ଉତ୍ତରଟା ଶୁଣିବେ ନା। ପୋଲିସ ବି କଣ ଉପରେ କି ମଣିଷ ମାନେ ମନ୍ଦିର ଉପରେ ନା କଣ? ମହାପ୍ରଭୁଙ୍କ ସୁରକ୍ଷା ଆଗ ନା ପୋଲିସ ଆଗ? କେହି ନେବେନି ନା ପୋଲିସ ନା ସେବାୟତ ନା ମନ୍ଦିର ପ୍ରଶାସକ ଅଧିକାରୀ, କେହି ନେଇପାରିବେନି। ପୋଲିସ କଣ ମନ୍ଦିର ପ୍ରଶାସକ ହଉ କି ସେବାୟତ ହଉ କି ପୋଲିସ ହଉ, ସମସ୍ତେ କଣ ମନ୍ଦିରଠୁ ଉର୍ଦ୍ଧ୍ୱ ନା କଣ? ମନ୍ଦିର ସୁରକ୍ଷା ହେଲେ ପୋଲିସ ରହିବେ, ସେବାୟତ ରହିବେ, ସମସ୍ତେ ରହିବେ। ଆପଣ ବି ଠିଆ ହେଇକି ନେଇପାରିବେ, କେହି ନେଇପାରିବେ। ମନ୍ଦିର ସୁରକ୍ଷା ଆସିଛି ବର୍ତ୍ତମାନ, ଦେଖାଯାଉ। ମନ୍ଦିର ଚାରିପଟ ଘେରିକି ରହିବେ, ସୁରକ୍ଷା ଦେବେ। ଆଉ ଡିଜି ଆଇଥିଲେ, ସେମାନେ ଦେଖିଲେ ଯେ କେମିତି ମନ୍ଦିର ଭିତରକୁ ଯାଇକି ଦେଖିଲେ, ବାହାର କେମିତି ସୁରକ୍ଷା ହେଇପାରିବ ଏବଂ ଚାରିଟା ମେଟାଲ ଡିଟେକ୍ଟର ଯୋଉ ଚାରି ଗେଟ୍ ଲାଗିଛି, ତାକୁ ବି ଯାଞ୍ଚ କର, ସିଏ କାମ କରୁଛି କି ନ କରୁଛି ତା ବି ଦେଖାଯାଉ। ଯୋଉ ସିସି କ୍ୟାମେରା ସବୁ ଲାଗିଛି ଭିତରେ, ତା ବି କାମ କରୁଛି ନାହିଁ, ତାକୁ ବି ଦେଖାଯାଉ।
As a tourist, I would like to say that this is not इस टाइम अगर जो परिस्थिति है इसमें वार का टाइम है, बट इसी टाइम पे नहीं, पूरा ईयर अगर ये फोर्स रहा तो बहुत बहुत अच्छा होगा। जो बाहर से जो टूरिस्ट आते हैं वो सुरक्षित रहे।
क्योंकि चार धाम से एक धाम।
सिक्योर लग रहा है, अभी भी सिक्योर लग रहा है, बट जो हमारे पारस जो देश है वो कभी भी हमला कर सकते हैं। अभी ये नाजुक तैयारी है, बट ये पूरा साल रहना चाहिए, पूरा साल रहना चाहिए।
साल रहना चाहिए,